ମନ ଚାହୁଁଥିବା ଜିନିଷ ପାଇବା ପାଇଁ ହନୁମାନଙ୍କ ସହ ଜଡ଼ିତ ଏହି ତିନୋଟି କଥାକୁ ସବୁବେଳେ ମନେ ରଖନ୍ତୁ। ମନ ଇଚ୍ଛା ଜିନିଷ ପାଇବା ପାଇଁ ତିନୋଟି ସୂତ୍ର ଜଡ଼ିତ ଅଛି, ଯାହାକି ଉର୍ଜା, ପ୍ରାର୍ଥନା ଓ ପ୍ରତୀକ୍ଷା ଅଟେ। ଯେଉଁ ଲୋକମାନେ ଏହି ତିନୋଟି ସୂତ୍ରକୁ ଆପଣାଇ ନିଅନ୍ତି, ସେହି ଲୋକମାନଙ୍କୁ ଜୀବନରେ ମନ ଇଚ୍ଛା ଜିନିଷ ନିଶ୍ଚିନ୍ତ ମିଳିଥାଏ। ଭଗବାନ ହନୁମାନଙ୍କର ଜୀବନ ଏହି ତିନୋଟି ସୂତ୍ର ଉପରେ ଆଧାରିତ ଅଟେ। ଏହି ତିନୋଟି ସୂତ୍ର କାରଣରୁ ସେ ନିଜ ଜୀବନରେ ଭଗବାନ ରାମଙ୍କ ସହ ଦେଖା କରିପାରିଥିଲେ ଓ ନିଜ ଜୀବନରେ ସଫଳ ହୋଇପାରିଥିଲେ। ସେଥିପାଇଁ ଆପଣ ବି ଏହି ତିନୋଟି ସୂତ୍ରକୁ ନିଶ୍ଚିନ୍ତ ଆପଣାନ୍ତୁ। ମନ ଇଚ୍ଛା ଜିନିଷ ପାଇବା ପାଇଁ କରନ୍ତୁ ଏହି ତିନୋଟି ସୂତ୍ରର ପାଳନ। ଉର୍ଜା। ଭଗବାନ ଶ୍ରୀରାମଙ୍କ ସହିତ ଯେତେବେଳେ ହନୁମାନଙ୍କର ଦେଖା ସାକ୍ଷାତ ହୋଇଥିଲା, ସେତେବେଳେ ହନୁମାନ ରାଜା ସୁଗ୍ରୀବଙ୍କର ସଚିବ ଥିଲେ। କିନ୍ତୁ ଭଗବାନ ରାମଙ୍କ ସହ ଦେଖା କରିବା ପରେ ହନୁମାନଙ୍କୁ ନିଜ ଜୀବନରେ ଏକ ନୂତନ ରାସ୍ତା ମିଳିଲା। ଭଗବାନ ରାମଙ୍କର ସ୍ପର୍ଶ ଦ୍ୱାରା ହନୁମାନଙ୍କ ଭିତରେ ଶୋଇଥିବା ଉର୍ଜା ଜାଗ୍ରତ ହୋଇଥିଲା। ହନୁମାନଙ୍କର ଏଭଳି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଉର୍ଜା ଭରି ରହିଥାଏ, କିନ୍ତୁ ତାଙ୍କୁ ନିଜର ଏହି ଉର୍ଜା ବିଷୟରେ ଜଣା ନଥାଏ। ଯେତେବେଳେ ସେମାନେ ନିଜ ଭିତରେ ଥିବା ଏହି ଉର୍ଜାକୁ ଚିହ୍ନିଯିବେ, ତେବେ ତାଙ୍କୁ ସଫଳତା ହାସଲ କରିବାରେ କେହି ବି ଅଟକାଇ ପାରିବେ ନାହିଁ। ପ୍ରାର୍ଥନା। ପ୍ରାର୍ଥନାରେ ବହୁତ ଶକ୍ତି ଥାଏ। ପ୍ରାର୍ଥନା ଦ୍ୱାରା ମନୁଷ୍ୟ କିଛି ବି କରିପାରିବ। ହନୁମାନ ଛୋଟବେଳେ ବହୁତ ପ୍ରାର୍ଥନା କରୁଥିଲେ, ସେହି କାରଣରୁ ତାଙ୍କୁ ଭଗବାନ ରାମ ମିଳିଥିଲେ। ହନୁମାନଙ୍କ ଭଳି ଆପଣ ବି ନିଜ ଜୀବନରେ ଯାହା ବି ପାଇବାକୁ ଚାହୁଁଛନ୍ତି, ସେଥିପ୍ରତି ପ୍ରାର୍ଥନା କରନ୍ତୁ, କାରଣ ଭଗବାନ ନିଜ ଭକ୍ତମାନଙ୍କର ପ୍ରାର୍ଥନା ନିଶ୍ଚିନ୍ତ ଶୁଣିଥାନ୍ତି। ପ୍ରତୀକ୍ଷା। ଜୀବନରେ ପ୍ରତୀକ୍ଷା ମାନେ ଧୈର୍ଯ୍ୟ ରହିବା ବହୁତ ଜରୁରୀ ଅଟେ। ହନୁମାନ ଭଗବାନ ଶ୍ରୀରାମଙ୍କ ସହ ଦେଖା କରିବା ପାଇଁ ବହୁତ ବର୍ଷ ଅପେକ୍ଷା କରିଥିଲେ ଓ ଦିନେ ତାଙ୍କର ସାକ୍ଷାତ ଭଗବାନ ଶ୍ରୀରାମଙ୍କ ସହିତ ହୋଇଥିଲା। ଭଗବାନଙ୍କ ଭଳି ଆପଣ ବି ନିଜ ଜୀବନରେ ଯାହା ପାଇବାକୁ ଚାହୁଁଛନ୍ତି, ତେବେ ସେହି ଜିନିଷର ପ୍ରତୀକ୍ଷା କରନ୍ତୁ, କାରଣ ଦିନେ ନା ଦିନେ ଆପଣଙ୍କୁ ସେହି ଜିନିଷଟି ନିଶ୍ଚିନ୍ତ ହାସଲ ହେବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଗୋଟିଏ ଛୋଟିଆ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।